ଖସିଲା ରାତି ତାପମାତ୍ରା, ଥରୁଛି ଓଡ଼ିଶା। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ଶୀତର ପ୍ରକୋପ। ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରରେ 7 ଦିନ ସନ୍ଧ୍ୟା 6ରୁ ସକାଳ 10 ନିର୍ମାଣ କାମ ବନ୍ଦ। ଭେନେଜୁଏଲା ରାଷ୍ଟ୍ରପତି ଭବନ ନିକଟରେ ଗୁଳିବର୍ଷା, ହିଂସା ଭିତରେ ନଜର ଆସିଲା ଡ୍ରୋନ୍, ବଢ଼ିଲା ସୁରକ୍ଷା। ପଞ୍ଜାବର ଲୁଧିଆନାରେ କବାଡ଼ି ଖେଳାଳିଙ୍କୁ ହତ୍ୟା, ଆପ୍ ବିଧାୟକ ସରବଜିତ କୌରଙ୍କ ପୁତୁରାଙ୍କୁ ଗୁଳି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା, ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି, 18 ଦିନରେ ଗଲାଣି 5 ମୁଣ୍ଡ। ଇରାନରେ ବିକ୍ଷୋଭକାରୀଙ୍କ ଉପରେ ଖାମେନି ସେନାର ଅତ୍ୟାଚାର, 36 ମୃତ, 1200 ହେପାଜତରେ। ମୁଁ ନିର୍ଦ୍ଦୋଷ, ଆଜି ବି ଭେନେଜୁଏଲାର ରାଷ୍ଟ୍ରପତି ୟୁଏସ୍ କୋର୍ଟରେ ହାଜର ବେଳେ ଅଭିଯୁକ୍ତ ବୋଲି କଲେ ଅସ୍ୱୀକାର। ଭୂକମ୍ପରେ ଥରିଲା ପୁଣି ଜାପାନ, ରିକ୍ଟର ସ୍କେଲରେ ତୀବ୍ରତା 6.3, ରେକର୍ଡ ହୋଇନି ବଡ଼ ଧରଣର କ୍ଷୟକ୍ଷତି।